ଭାଗବତ ପଠନକାରୀ, ଭାଗବତ ଶ୍ରବଣକାରୀ ଉଭୟଙ୍କ ପାଇଁ ଏକାଗ୍ରତା ଭାବ ନିହାତି ଆବଶ୍ୟକ। ଯଦି ଏକାଗ୍ର ଭାବ ନ ରହିବ, ତାହେଲେ ଭାଗବତ ପଠନ ବା ଭାଗବତ ଶ୍ରବଣର କିଛି ମୂଲ୍ୟ ନଥାଏ। ସେଥିପାଇଁ କୁହାଯାଏ, ଶୁକମୁନିଙ୍କ ପରି ଭାଗବତ ପଠନକାରୀ ବା ବ୍ୟାଖ୍ୟାକାରୀ ଆଉ ସଂସାରରେ କେହି ନାହାନ୍ତି। ଏକାଗ୍ର ଭାବରେ ଶ୍ରୀହରି ନାରାୟଣଙ୍କର ପ୍ରତ୍ୟେକଟି ଲୀଳା ଯାହା ଭାଗବତରେ ସ୍ଥାନ ପାଇଛନ୍ତି, ତାହାକୁ ସେ ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଏବଂ କୁହାଯାଏ, ରାଜା ପରୀକ୍ଷିତଙ୍କ ପରି ଶ୍ରେଷ୍ଠ ଭାଗବତ ଶ୍ରବଣକାରୀ ମଧ୍ୟ କେହି ନାହାନ୍ତି। କାରଣ ଯେପରି ଭାବରେ ଶୁକମୁନି ତାଙ୍କୁ ଭାଗବତ ଶୁଣାଇଥିଲେ, ସେହିପରି ଭାବରେ ରାଜା ପରୀକ୍ଷିତ ମଧ୍ୟ ଏକାଗ୍ର ଭାବରେ ଭକ୍ତି ଭାବର ସହିତ ଭାଗବତଙ୍କୁ ଶ୍ରବଣ କରିଥିଲେ ବୋଲି ସିଏ ମୁକ୍ତି ପାଇଯାଇଥିଲେ, ମୋକ୍ଷ ପାଇଯାଇଥିଲେ ଏବଂ ଶ୍ରୀହରି ନାରାୟଣଙ୍କର ଚରଣ କମଳ ତଳେ ଆଶ୍ରୟ ପାଇଥିଲେ। ସେଥିପାଇଁ ଭାଗବତ ଶ୍ରବଣ କରିବା ସମୟରେ ମନେ ରଖିବେ, ଏକାଗ୍ର ଭାବ ସହିତ, ପୂର୍ଣ୍ଣ ଭକ୍ତି ଭାବର ସହିତ ଭାଗବତଙ୍କୁ ଶ୍ରବଣ କରିବେ। ଏବଂ ଆଉ ଯେଉଁ ନିୟମ ରହିଛି ଭାଗବତ ଶ୍ରବଣ କରିବାର, ତନ୍ମଧ୍ୟରୁ କେତୋଟି ମୁଖ୍ୟ ନିୟମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଯେପରି ଭାବରେ ଭାଗବତ ଯିଏ ପଠନ କରିବେ, ସିଏ ତଳେ ବସିକି ଭାଗବତ ପଠନ କରିବେ ନାହିଁ ବା ଭାଗବତଙ୍କୁ ତଳେ ରଖିବେ ନାହିଁ। ଯେଉଁ ଆସ୍ଥାନ ଥାଏ, ସେଇ ଆସ୍ଥାନରେ ଭାଗବତଙ୍କୁ ରଖିକି ପଠନ କରିବେ। ନିଜେ ମଧ୍ୟ ଆସନରେ ବସି ଭାଗବତଙ୍କୁ ପଠନ କରିବେ। ଭୂମି ଉପରେ ସିଧାସଳଖ ଭାବରେ ବସିକି ପଠନ କରିବେ ନାହିଁ। ଠିକ୍ ସେହିପରି ଯେଉଁମାନେ ଭାଗବତଙ୍କୁ ଶ୍ରବଣ କରିବେ, ସେମାନେ ମଧ୍ୟ ତଳେ ବସିବେ ନାହିଁ, ଭୂମି ଉପରେ ସିଧାସଳଖ ଭାବରେ ବସିବେ ନାହିଁ। ଗୋଟିଏ ଆସନ ପକାଇବେ, ଆସନ ଉପରେ ପଦ୍ମାସନରେ ବା ଚକା ପକାଇକି ବସିକି ଭାଗବତଙ୍କୁ ଶ୍ରବଣ କରିବେ। ଏବଂ ବସିଲା ବେଳେ ସିଧାସଳଖ ବସିବେ, ଗୋଡ଼ ଲମ୍ବେଇକି ବସିବେ ନାହିଁ ବା ଆଉଜିଲା ଭଳିଆ ବସିବେ ନାହିଁ। କାରଣ ଇଏ ଗୋଟିଏ ତନ୍ମୟ ଭାବ। ତନ୍ମୟ ଭାବରେ ହିଁ ଶ୍ରୀହରି ନାରାୟଣଙ୍କୁ ହୃଦୟ ମଧ୍ୟରେ ରଖି ଭାଗବତଙ୍କୁ ଶ୍ରବଣ କରାଯାଏ ଏବଂ ଭକ୍ତି ଭାବର ସହିତ ତାଙ୍କର ପ୍ରତ୍ୟେକଟି ଲୀଳାକୁ ସ୍ମରଣ କରିବା ସହିତ, ପ୍ରତ୍ୟେକଟି ନାମର ଉଚ୍ଚାରଣ ସହିତ ଭାଗବତଙ୍କର ପ୍ରତ୍ୟେକଟି ପୃଷ୍ଠା, ପ୍ରତ୍ୟେକଟି ଛନ୍ଦକୁ ମଧ୍ୟ ସେଇ ରସାମୃତକୁ ପାନ କରାଯାଏ। ତେଣୁ ମନେ ରଖିବେ, ସିଧାସଳଖ ଭାବରେ ଭୂମିରେ ବସିବେ ନାହିଁ। ଗୋଟିଏ ଆସନ ପକାଇ ଆସନ ଉପରେ ସିଧାସଳଖ ଭାବରେ ବସି ଭାଗବତଙ୍କୁ ପୂର୍ଣ୍ଣ ତନ୍ମୟ ଭାବ ସହିତ ଶ୍ରବଣ କରିବେ। ଦ୍ୱିତୀୟ କଥାଟି ହେଉଛି କ'ଣ ନା, ଯେତେବେଳେ ଭାଗବତ ଶ୍ରବଣ କରିବେ, ଆପଣଙ୍କର ଏକାଗ୍ର ଭାବ ଆସିବା ଜରୁରୀ। ଯେପରିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ପାଖରେ ମୋବାଇଲ ଫୋନ୍ ଏସବୁ ରଖିବେ ନାହିଁ। ଏସବୁ ବ୍ୟାଘାତ ସୃଷ୍ଟି କରିଥାଏ ଭାଗବତ ଶ୍ରବଣ କରିବାରେ। କାରଣ ଭାଗବତ କେବଳ ଗୋଟିଏ ପୁସ୍ତକ ବା ବହି ନୁହେଁ, ବା କେବଳ ଗୋଟିଏ ଗ୍ରନ୍ଥ ନୁହେଁ, ବା କେବଳ ଗୋଟିଏ ପୁରାଣ ନୁହେଁ। ଏଥିରେ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ପ୍ରତ୍ୟେକଟି ଲୀଳାର କଥାକୁ ବର୍ଣ୍ଣନା କରାଯାଇଛି ଏବଂ ଭାଗବତର ପ୍ରତ୍ୟେକ ଛନ୍ଦ ମଣିଷକୁ ମୁକ୍ତି ମୋକ୍ଷ ଦେବା ପାଇଁ ସମର୍ଥ। ସେଥିପାଇଁ ଭାଗବତ ଯେତେବେଳେ ଆପଣମାନେ ପଢ଼ୁଛନ୍ତି ବା ଶୁଣୁଛନ୍ତି, ପାଖରେ ମୋବାଇଲ ଫୋନ୍ ବା କୌଣସି ବ୍ୟାଘାତ ସୃଷ୍ଟିକାରୀ କୌଣସି ବସ୍ତୁ ରଖିବେ ନାହିଁ। ଏକାଗ୍ର ଭାବରେ ଭାଗବତକୁ ପଠନ କରିବେ, ଭାଗବତଙ୍କୁ ଶ୍ରବଣ କରିବେ। ଯଦି ଆପଣ ଭାଗବତ ସପ୍ତାହ ବା ଯେଉଁଟା ହପ୍ତା ବୋଲି କହନ୍ତି, ସେଠାରେ ଯାଇକି ଆପଣମାନେ ଶୁଣୁଛନ୍ତି କଥାବାଚକଙ୍କ ଠାରୁ, 7 ଦିନ ବ୍ୟାପୀ ନିହାତି ଭାବରେ ଶୁଣିବେ, ମଝିରୁ ବନ୍ଦ କରିବେ ନାହିଁ।